ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେମାନେ ବହୁତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଗୋଟେ ରେସିପିରୁ, ସେଇଟା ହେଉଛି ମେଥି ଦାଲ। ଆପଣମାନଙ୍କୁ ସମସ୍ତଙ୍କୁ ଏ ରେସିପିଟା ନିହାତି ଭଲ ଲାଗିବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଲାଇକ୍ କରିଛନ୍ତି ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ପ୍ରେସର କୁକର୍ରେ ଅଳ୍ପ ତେଲ ନେଇଗଲି, ସେଥିରେ ମୁଁ ପକାଇଦେଲି ଲମ୍ବା ଲମ୍ବା ଆକାରରେ କାଟିଥିଲି ପିଆଜ। ପିଆଜକୁ ଟିକେ ସମୟ ଫ୍ରାଏ କରିବି, ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ମେଥି ଶାଗକୁ ମୁଁ ବାଛିକି ରଖିଦେଇଛି, ଆପଣ ଶାଗ ଅନୁସାରେ, ସରି, ଡାଲି ଅନୁସାରେ ଶାଗ ନେଇପାରିବେ। ତ ପିଆଜକୁ ଟିକେ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି କଞ୍ଚା ଲଙ୍କା। ମୁଁ ଗୋଟା ପକାଉଛି କାହିଁକି ନା ଆମ ଘରେ କେହି ରାଗ ଖାଆନ୍ତିନି, ତ ମୁଁ ହିଁ ଖାଲି ଖାଏ। ଆଉ ସେଥିରେ ପକାଇଦେଲି ଗୋଟେ ଟମାଟୋ। ଆପଣ ଟମାଟୋର ଯେହେତୁ ଏଥିରେ ତେନ୍ତୁଳି ପଡ଼ୁଛି, ଟମାଟୋର ମାତ୍ରା ଆପଣ ଆପଣଙ୍କ ଅନୁସାରେ ମାନେ ଯେତିକି ଦରକାର ସେତିକି ଆଡ଼୍ କରିପାରିବେ। ତାପରେ ମୁଁ ବେଶୀ ସମୟ ଫ୍ରାଏ କରିନି, ତାପରେ ଆଡ଼୍ କରିଦେଲି ମେଥି। ମେଥିକୁ ଟିକେ ସମୟ ଚଲେଇଦେବା। ମେଥିକୁ ବାଛିଲା ବେଳେ ଗୋଟେ ଟିପ୍ସ ଦେଉଛି ଆପଣମାନଙ୍କୁ, ସବୁବେଳେ ଲୁଣ ପାଣିରେ ଟିକେ ପକାଇଦେବେ, ତାକି ତା'ର ପିତା ଅଂଶଟା ଟିକେ କମିଯିବ। ତ ଶାଗକୁ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଟିକେ ଲୁଣ, ଆଉ ତାପରେ ଆଡ଼୍ କରିଦେବି ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ମାନେ ଯେଉଁଟାକି ଯେତିକି ଆପଣ ଦରକାର ସେଇ ଅନୁସାରେ ଆଡ଼୍ କରିବେ। ଯଦି ଲଙ୍କା ବିଲକୁଲ ଖାଆନ୍ତିନି ତାହେଲେ ଆଡ଼୍ କରିଦେବେ ଏଇଠି ପାପ୍ରିକା, ଯେଉଁଟାକି ମୁଁ ଆଡ଼୍ କରେ, କାହିଁକିନା ଆମ ଘରେ କେହି ବି ଲଙ୍କା ଖାଆନ୍ତିନି। ତ ତାକୁ ଟିକେ ଭାଜି ଦେଇକି ତାପରେ ପକାଇଦେବା ଆମର ହରଡ଼ ଡାଲି। ହରଡ଼ ଡାଲିରେ ହେଲେ ଏଇଟା ଭଲ ଲାଗେ, ଆପଣ ଆପଣଙ୍କ ପସନ୍ଦର ଡାଲିରେ ପକାଇ ପାରିବେ। ତ ମୁଁ ନେଇଛି 1.5 କପ୍ରେ 1 କପ୍ ମାନେ ମେଥି ପତ୍ର, ତ ଆପଣ ସେଥିରେ ଆପଣ ସେଇ ଅନୁସାରେ ନେଇପାରିବେ। ତ ଡାଲିକୁ ଟିକେ ସମୟ ଘୋଡ଼େଇକି ତାକୁ ଟିକେ ଭଲସେ ମିଶାଇ ଦେବା। ଯାହା ବି ଆମର ମସଲା ଅଛି, ଶାଗ ଆଉ ଟମାଟୋ ଫମାଟୋ ଯାହା ବି ମାନେ ଯେଉଁ ମସଲାଟା, ସେଥିରେ ହେଉଛି ଟିକେ ସମୟ ଡାଲିକୁ ଇଏ କରିସାରିଲା ପରେ ପାଣି ଆଡ଼୍ କରିକି ତାକୁ ଗୋଟେ ପ୍ରେସର କୁକର୍ ପାଇଁକା ଛାଡ଼ିଦେବା। ତ ମୁଁ ଗୋଟେ ପ୍ରେସର କୁକର୍ରେ ମୋର ହେଇଯାଏ, ଆପଣ ଆପଣଙ୍କ ଅନୁସାରେ ଦେଖିନେବେ। ଆପଣଙ୍କୁ ଯଦି ବହୁତ ମାନେ ପୁରା ଡାଲି ମିଶିଯିବା ଦରକାର ତାହେଲେ ଆପଣ ସେଇ ଅନୁସାରେ ବେଶୀ ସିଟି ଦେଇପାରିବେ। ମୁଁ ଏଥିରେ ତେନ୍ତୁଳି ପାଣି ଏଇଠି ଆଡ଼୍ କରିଦେଉଛି। ଡାଲି ମୋର ଭଲସେ ସିଝିଗଲା ପରେ, ମାନେ ଗୋଟେ ସିଟି ପୁରା ଭଲସେ ଯାଇସାରିଲା ପରେ ମୁଁ ତେନ୍ତୁଳି ଆଡ଼୍ କଲି। ଏବେ ଆସନ୍ତୁ କରିଦେବା ଛୁଙ୍କ। ତ ଛୁଙ୍କ ପାଇଁ ମୁଁ ନେଇଗଲି ତେଲ, ଆଉ ମୁଁ ନେଇଛି ଯେକୌଣସି ଗୋଟେ ରିଫାଇନ୍ ତେଲ, ମୁଁ ଭେଜିଟେବୁଲ୍ ମାନେ ଅଏଲ୍ ନେଇଛି। ତ ତା ଦେହରେ ପକାଇଦେଲି ସୋରିଷ ଆଉ ଜିରା ଆଉ ଟିକେ ହେଙ୍ଗୁ, ଶୁଖା ଲଙ୍କା ଦେଇଦେଲି। ଆଉ ଯେହେତୁ ଆମେ ପିଆଜ ଦେଇଛେ ତ ପିଆଜ ଦେବା ଆଉ ଦରକାର ନାହିଁ। ଦେଇଦେଲି ହେଉଛି ଭୃସଙ୍ଗ ପତ୍ର, ତାପରେ ହେଉଛି ରସୁଣ 3ଟା ଖଣ୍ଡେ, ମାନେ ବଡ଼ ବଡ଼ ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଏହାର ରସୁଣର ଭଲ ଯେଉଁ ସ୍ମେଲଟା ମାନେ ଫ୍ଲେଭରଟା ବଢ଼ିଆ ଲାଗେ ଏଥିରେ। ବେଶୀ ରସୁଣକୁ ଭାଜିବା ଦରକାର ନାହିଁ। ତାପରେ ପକାଇଦେଲି ଟିକେ ବିରି ଡାଲି ଆଉ ଟିକେ ହେଉଛି ହରଡ଼ ଡାଲି, ସରି ବୁଟ ଡାଲି। ଆପଣ ଜାଣିଥିବେ ଯେକୌଣସି ତେଲୁଗୁ ମାନେ ରୋଷେଇ କରନ୍ତୁ ଆଉ ତା ଦେହରେ ଡାଲିର ଫ୍ଲେଭରଟା ତାଙ୍କର ଯେମିତି ଥିବ ଭଜା ଡାଲିର। ତାପରେ ହେଉଛି ମୁଁ ପକାଇଦେଲି ତାକୁ ଛୁଙ୍କ ମିଶାଇଦେଲି ଡାଲିରେ। ଆପଣ ମାନେ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ ପାଣି ଦେଇପାରିବେ। ମୋତେ ଟିକେ ବହଳିଆ ଲାଗୁଥିଲା ତ ମୁଁ ଟିକେ ପାଣି ଦେଲି। ଆଉ ତାପରେ ଧନିଆ ପତ୍ର ଦେଇସାରିଲା ପରେ ତାକୁ କାଢ଼ି ନେବେ। ତା ସାଙ୍ଗରେ ମୁଁ କରିଥିଲି ଉଷୁନା ଭାତ ଆଉ ହେଉଛି କୋବି ବରା। କେମିତି ଲାଗୁଛି ସାଙ୍ଗମାନେ ଆମ ଲଞ୍ଚ ପ୍ଲାଟର, ପ୍ଲିଜ୍ କହିବେ।
Open. Surprise! Kai!
Where is the surprise? No, not that's not the surprise.
Not that. ଏଇଠି ଦେଖିଲ?
Turn around, turn around.
What is that?
Hey, new.
Are you excited? Are you excited?
Oh, what is Samsung TV?
Samsung TV, yes. ମା ତା ନଜର ପଡ଼ିଗଲା। You got a Samsung TV.
I want to remember Samsung TV.
ଗୋଟେ ହଗି କରିଦେ ମାମାକୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ବହୁତ ଖୁସି ଅଛୁ। ଆକ୍ଚୁଆଲି ଗୋଟେ ପିଲା ବହୁତ ଖୁସି ଅଛି, କାହିଁକି ନା ତାର ଏତେ ଦିନର ମୁରାଦ ପୂରଣ ହେଇଛି। ବହୁତ ଦିନ ହେଲାଣି ଗୋଟେ ବହୁତ ବଡ଼ ୱିଶ୍ ଥିଲା, ସେଇଟା ଫାଇନାଲି ଫୁଲଫିଲ୍ ହେଇଛି। ତ ସେଇ ପିଲାଟି ହେଉଛନ୍ତି ଆପଣଙ୍କ ଫେଭରେଟ୍ ପଣ୍ଡାବାବୁ। ତ ମାନେ ମୁହଁଟେ ଦେଖ, ମାନେ ବ୍ଲସ୍ ଟିକେ ଦେଖ ଗୋଟେ ଲୋକ ମୁହଁରେ। ତ ବହୁତ ଦିନ ହେଲାଣି ଆପଣମାନଙ୍କୁ ଗୋଟେ ଜିନିଷଟେ ସସ୍ପେନ୍ସ ରଖି ଆସିଥିଲୁ ଆମେ। ସସ୍ପେନ୍ସ ନୁହେଁ, ଆକ୍ଚୁଆଲି ଆମେ କହୁଥିଲୁ ଯେ ଜିନିଷଟା ଆସି ସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ ଡିସକ୍ଲୋଜ୍ କରିବୁ କି କ'ଣଟା ଗୋଟେ ଜିନିଷ ଆସିଛି। ଗୋଟେ ବହୁତ ବଡ଼ ସପିଂ ହେଇଛି ଆମର ବ୍ଲାକ୍ ଫ୍ରାଇଡ଼େ। ଟିଲ୍ ନାଉ ଯେତକ ସବୁ ବ୍ଲାକ୍ ଫ୍ରାଇଡ଼େ ଯାଇଛି, ଆମର ଏଇଟା ହେଉଛି ବୋଧେ ସବୁଠୁ ବଡ଼ ସପିଂ। ତ ସେଦିନ ବି ଆପଣମାନଙ୍କୁ କହିଥିଲୁ କି ତାଙ୍କର ଗୋଟେ ଜିନିଷ କିଣିବା ପାଇଁକା ଆମେ ଯାଇଥିଲୁ, ବହୁତ ସମୟ ଲାଗିଗଲା ସେଥିରେ, ତ ସେଇଥିପାଇଁକା ମୋର ଜିନିଷ କିଣା ହେଇପାରିଲାନି। ତ ଯାହା ବି ହଉ, କିନ୍ତୁ ସେ ଜିନିଷର ରେଜଲ୍ଟ ଫାଇନାଲି ଆସି ପହଞ୍ଚିଗଲା ନା କ'ଣ। ଏଇଠି ପାଖରେ ବସିଛନ୍ତି, ତାଙ୍କ ପାଖରେ ବସିକି ମୁଁ ଭିଡ଼ିଓ କରୁଛି, ଆଉ ସେ ଗୋଟେ କିଛି ଗୋଟେ ସେଟଅପ୍ କରୁଛନ୍ତି। ତ ସେଥିପାଇଁ ଯେତେବେଳେ ମୋର କିଛି ଗୋଟେ ଯଦି ମୁଁ ଭୁଲ କହିବି, ମୋତେ ପ୍ଲିଜ୍ କରେକ୍ଟ କରିବ। ଓକେ, ମୁଁ ଆପଣଙ୍କୁ ଦେଖେଇଥାନ୍ତି ତାଙ୍କ ଚେହେରା, ସେ ବିଚାରା ଗୋଟେ କାମ କରୁଛନ୍ତି, ନହେଲେ ତାଙ୍କୁ ଦେଖିଥାନ୍ତି। କିନ୍ତୁ ଆମ ନେବର କହିଲା ଭଳିଆ ପଣ୍ଡା ବାବୁ କାଲିଠୁ ଅଲଗା ପ୍ରକାର ବ୍ଲସ୍ କରୁଛନ୍ତି। ତ ଫାଇନାଲି ଆଉ ସସ୍ପେନ୍ସ ରଖୁନୁ, କହିଦେଉଛୁ କେଉଁ କ'ଣ ସେ ଜିନିଷ ଯେଉଁଥିପାଇଁକା ଆମେ ଏତେ ଦିନ ହେଲାଣି ବହୁତ ଏକ୍ସାଇଟେଡ଼୍ ଥିଲୁ, ଆଉ ପଣ୍ଡାବାବୁ ବହୁତ ରିସର୍ଚ୍ଚ କରିଛନ୍ତି ସେ ବିଷୟରେ। ତ ସେଇଟା ହେଉଛି ଫାଇନାଲି ଆମର ଗୋଟେ ଘରକୁ ଗାଡ଼ି କିଣା ହେଲା। ଇଏ ସ୍ମାଇଲ୍ ଦେଖ,
ଗାଡ଼ି କିଣିଲା?
ଦେଖ ଦେଖ ଟିକେ ଦେଖ ଚେହେରା।
ଗାଡ଼ି କିଏ କିଣିଲା?
ଗାଡ଼ି କିଣିଲେ ମିଷ୍ଟର ପଣ୍ଡା ବାବୁ। ତ ଆମମାନଙ୍କର କୌଣସି ମାନେ ସେଥିରେ ନାହିଁ, ଯୋଗଦାନ ନାହିଁ, ଆମେ ଖାଲି ଗାଡ଼ିରେ ବସିବା ପାଇଁକା ଅଛୁ, ଇରା ଆଉ ମୁଁ। ଇରା କାଲିଠୁ ଅଲଗା ପ୍ରକାର excited, we got a new car କହିକି। ଫାଇନାଲି ଆମର ଆସିଗଲା ଗାଡ଼ି, ଆଉ ବହୁତ ଦିନ ହେଲାଣି ସେଇଟା ଚାଲିଥିଲା, ମାନେ ତାର ଗୋଟେ ଅଲଗା ଷ୍ଟୋରି ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଫାର୍ଷ୍ଟ କହିଦେଉଛି ଆମର କ'ଣ କିଣିଲୁ, କେଉଁ ଗାଡ଼ି କିଣିଲୁ। ମୁଁ ଫଟୋ ଆଉ କାଲି ଆକ୍ଚୁଆଲି ଆସିଛି ଗାଡ଼ି, ଆମେ ମାନେ ଆର ଫ୍ରାଇଡ଼େରୁ ବୁକ୍ କଲୁଣି, ବ୍ଲାକ୍ ଫ୍ରାଇଡ଼େରୁ। ତ କାଲି ଆସିକି ପହଞ୍ଚିଲା, ପଣ୍ଡାବାବୁ ନିଜେ ଯାଇକି ସୋରୁମ୍ରୁ ନେଇକି ଆସିଛନ୍ତି, ପୁରା ଫ୍ରେଶ୍ ଗାଡ଼ି। କିନ୍ତୁ ମେନ୍ କଥା ହେଉଛି ଯେ ସେଇଟା ହେଉଛି ବହୁତ ଦିନ ହେଲାଣି ଆମର ଚାଲିଥିଲା ପ୍ଲାନିଂ, କିଣିବୁ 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 କହିକିରି। ତ କିନ୍ତୁ ଏବେ ତ ସିଚୁଏସନ୍ ଆପଣମାନେ ଜାଣିଛନ୍ତି, ସବୁ ଜିନିଷ ଏତେ ଏଲିଭେଟେଡ଼୍ ପ୍ରାଇସ୍ ଅଛି, ଏତେ ସାରା ତାର ମାନେ ଡିମାଣ୍ଡ, ଘର ହଉ ଗାଡ଼ି ହଉ କିଛି ବି ଗୋଟେ ମାନେ ଯେଉଁ ଇଏ ଆଇଟମ୍ ହଉ, ଏତେ ତାର ପ୍ରାଇସ୍ ବଢ଼ିଯାଇଛି ଆଉ ଏତେ କଷ୍ଟରେ ମିଳୁଛି ନା, ତ ଆମକୁ ବି ସେମିତି ଟାଇମ୍ ଲାଗିଲା। କିନ୍ତୁ ଫାଇନାଲି ଗୋଟେ ଗାଡ଼ି ଆମେ କିଣିଲୁ। ଗାଡ଼ି ହେଉଛି ଭୋକ୍ସୱାଗନ୍ ଆଉ ମଡ଼େଲ୍ ହେଉଛି ଆଟଲାସ୍ ଏସି ଟେକ୍ନୋଲୋଜି। କହିବ ପଣ୍ଡା ବୋଧେ ମୁଁ କିଛି ଭୁଲ କହୁଛି। ତ ବହୁତ ସାରା ଭଲ ଫିଚର୍ସ ଅଛି, ବହୁତ ସାରା ଗାଡ଼ି ଆମର ଥିଲା ଆମର ନଜରରେ, କିନ୍ତୁ ଫାଇନାଲି ଏଇ ଗାଡ଼ିଟା ପଣ୍ଡାବାବୁଙ୍କୁ ବହୁତ ପସନ୍ଦ ଆସିଲା, କାହିଁକିନା ସିଏ ଚଲେଇକି ଫିଲ୍ କଲେ ଯେ ଏଇ ଗାଡ଼ିଟା ବହୁତ ଭଲ। ତ ସେଇଟା ଫାଇନାଲି ଆମର ଆସିଗଲା ଗାଡ଼ି, ମାନେ ବ୍ଲୁ କଲର୍, ଟିଣ୍ଟେଡ଼୍ ବ୍ଲୁ। ତ ସେଇ କଲର୍ଟା ବି ବହୁତ ରେୟାର ମିଳୁଥିଲା, ବାକି ସବୁଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମିଳୁଥିଲା, ତ କିନ୍ତୁ ସେଇ ଗାଡ଼ିଟା ହେଉଛି ଆମକୁ ମିଳିଲା। ତ ଠିକ୍ ଅଛି ନା ଗାଡ଼ି, ନା କେମିତି ଲାଗୁଛି ତୁମକୁ? କାଲି ତ ଚଲେଇଲ, କେମିତି ଲାଗୁଛି?
ମିଠା।
ମିଠା। କାଲିଠାରୁ ଆମର ସେ ଯେଉଁ ନେବର ଯେଉଁ କହୁଛନ୍ତି, ସେ ହେଉଛନ୍ତି ମାନେ ଦୁଇ ଜଣ ମିଶିକି ଯାଇଥିଲେ, ତାଙ୍କ ଗାଡ଼ିରେ ସିଏ ଆସିଗଲେ, ପଣ୍ଡାବାବୁ ନୂଆ ଗାଡ଼ିଟାକୁ ନେଇକି ଆସିଛନ୍ତି।
I don't like this.
ତ ସିଏ କହୁଛନ୍ତି ଯେ ପ୍ରଭାତ ଏମିତି ଏତେ ଏକ୍ସାଇଟେଡ଼ ଅଛି, ମୋତେ ଲାଗୁଛି ସେ ରାତିରେ ଆଉ ଶୋଇବନି, ସେ ଯାଇ ଗରାଜରେ ହିଁ ରହିବ। ତ ଆକ୍ଚୁଆଲି ବହୁତ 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 ଦିନ ହେଲାଣି ଆମର ଖୋଜାଖୋଜି ଚାଲିଥିଲା, କିନ୍ତୁ ଫାଇନାଲି ଆମର ଆସିଗଲା ନୂଆ ଗାଡ଼ି ବ୍ଲାକ୍ ଫ୍ରାଇଡ଼େରେ। ଆମେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛୁ, ଆଜି ଯିବୁ, ମାନେ ଗାଡ଼ିର ପୂଜା ଅଛି ଆଜି, କିନ୍ତୁ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ଆକ୍ଚୁଆଲି ଗାଡ଼ି ବିଷୟରେ ମୁଁ କହିଦେଉଛି, ଆଉ ବହୁତ ସାରା କାମ ବି ଅଛି କରିବା ପାଇଁକା, ତ ସେଇଥିପାଇଁ ଆଜିର ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଯଦି ସବୁ ଜିନିଷ ଏକାଠି ଦେଉଛି। ତ ଏଇଟା ହେଉଛି ଆପଣମାନଙ୍କୁ ଜଣେଇବାର ଥିଲା। ଆଉ ବହୁତ ଜଣ ଭାବୁଥିବେ ଏମିତି ହଠାତ୍ କିନା କ'ଣ ଗାଡ଼ି କିଣା ହେଲା। ଆକ୍ଚୁଆଲି ଏଇଟା ହଠାତ୍ ମାନେ ନୁହେଁ, ପଣ୍ଡାବାବୁ ବୋଧେ ଏଇ ବର୍ଷ ପୁରା ଷ୍ଟାର୍ଟିଂରୁ ପ୍ଲାନିଂ କରୁଛନ୍ତି ଗାଡ଼ି କିଣିବା ପାଇଁ। ମୋର ଏତେ ମାନେ ମୁଁ ଏତେ ଗାଡ଼ି ବିଷୟରେ ମୁଁ ଏତେ ଏକ୍ସାଇଟେଡ଼ ନୁହେଁ, ମାନେ ନଥିଲି। ଏବେ ତ ବହୁତ ଜାଣିସାରିଲିଣି ମାନେ କେତେ ନିଡ଼ି, ମାନେ ଗାଡ଼ିଟା କେତେ ଦରକାର ନିହାତି। କିନ୍ତୁ ମୋର ଅଛି କହିକି ଚଳିଯିବ ବୋଲିକି ଆମର ଏ ଥିଲା। ଆଉ ଆମ ଦୁଇ ଜଣଙ୍କର ଏମିତି ମାନେ ଲକ୍ଜରୀ ଗାଡ଼ି ଉପରେ କୌଣସି ମାନେ ଏମିତି ଲୋଭ କିଛି ନଥିଲା। ମାନେ ମୋତେ ଯଦି ବା ଟିକେ ଟିକେ ଏମିତି ଲାଗେ କି ହଁ ଲକ୍ଜରୀ ଗାଡ଼ିଟା ରହିଲେ ଟିକେ ଭଲ, ଟିକେ ନଜରରେ ଆସିବ। ପଣ୍ଡାବାବୁଙ୍କର କିଛି ମାନେ ସେମିତି କିଛି ନାହିଁ। ପଣ୍ଡାବାବୁଙ୍କର ଥିଲା କି ଭଲ ଫିଚର୍ସ ଥିବ ଆଉ ଏତେ ପ୍ରାଇସି ହେଇନଥିବ, ଆଉ କିନ୍ତୁ ମାନେ କମ୍ଫର୍ଟେବୁଲ୍ ଲାଗୁଥିବ।
ତ ସେତେବେଳଠାରୁ ଆମେ ତ ଶିକାଗୋରେ ଥିଲୁ, ସେ ସେତେବେଳଠାରୁ ପ୍ଲାନ୍ କରୁଥିଲେ, କିନ୍ତୁ ଆମ ଭାଗ୍ୟ ଖରାପ, ସେଠି ମିଳୁନଥିଲା। ଆଉ କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ଆସିଲୁ ନା, ଏଇଠିକୁ ମୁଭ୍ କଲୁ ନା, ମୁଁ ସେତେବେଳେ ଭାବିଲି କି ମାନେ ସେତେବେଳେ ଆକ୍ଚୁଆଲି ମୋତେ ଜଣାପଡ଼ିଲା ଯେ ହଁ, ବଡ଼ ଗାଡ଼ି ଟିକେ ଥିଲେ। ଆମର ଆକ୍ଚୁଆଲି 5 ସିଟର୍ ଗାଡ଼ି ଥିଲା, ସିଡାନ୍ ଗାଡ଼ି ଥିଲା, ଟୟୋଟା କ୍ୟାମରି। ବହୁତ ଜଣ ଜାଣିଥିବେ ଆମର ଗାଡ଼ିର, ଆମେ ବହୁତ ଥର ଦେଖେଇଛୁ ଫଟୋ ଆଣ୍ଡ ଭିଡ଼ିଓରେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ସେତେବେଳେ ଠାରୁ ମୋର ଏମିତି ଥିଲା କି ଯଦି ଟିକେ ବଡ଼ ଗାଡ଼ି SUV ଟିକେ ଥାନ୍ତା, ତାହେଲେ ଆମେ ଟିକେ ଭଲରେ ମାନେ ଆସିପାରିଥାନ୍ତୁ। ଆମେ ଯେଉଁ ଶିକାଗୋରୁ ପୁରା ଡ୍ରାଇଭ୍ କରିକି ଆସିଲୁ ଡାଲାସ୍, ସେତେବେଳେ ମୋତେ ଫିଲ୍ ହେଲା। ଆଉ ଆକ୍ଚୁଆଲି USAରେ ରହିଲେ ନା, ଆପଣଙ୍କର ଯାହା ବି ଡ୍ରିମ୍ ଅଛି ଆକ୍ଚୁଆଲି ଫୁଲଫିଲ୍ କରିପାରିବେ। ସତ କଥା କହିବାକୁ ଗଲେ ଇଣ୍ଡିଆରେ ଟିକେ କଷ୍ଟ, ଇଣ୍ଡିଆରେ ଆରାମସେ ମାନେ କରିପାରିବେ, ସେମିତି କିଛି ନାହିଁ, କିନ୍ତୁ ଏଇଠି ଟିକେ ସହଜ। ଯଦି ଆପଣ କୌଣସି ଲକ୍ଜରୀ ଗାଡ଼ି କିଣିବାକୁ ଚାହିଁବେ ନା, ଏଇଠି ଭଲ ପ୍ରାଇସ୍ରେ ମିଳିଯିବ ଆଉ ମାନେ ଜଣେ ଆଫୋର୍ଡ଼ କରିପାରିବ। ଇଣ୍ଡିଆରେ ଟିକେ କଷ୍ଟ, ମାନେ ମିଡ଼ିଲ୍ ଫ୍ୟାମିଲି ଟିକେ କଷ୍ଟ। ତ କିନ୍ତୁ ଯେହେତୁ ଦୁଇ ଜଣଙ୍କର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଆମେ କିଣି ମାନେ ମନ ବି ଦେଲୁନି। ଏଇଠୁକୁ ଆସିଲା ପରେ ଆକ୍ଚୁଆଲି ପଣ୍ଡାବାବୁ ଟିକେ ଖୋଜାଖୋଜି ଆରମ୍ଭ କଲେ, କାହିଁକିନା ଯେହେତୁ ଆଉ ଗୋଟେ ଅପକମିଂ ବେବି ଅଛି, ଦୁଇ ଜଣଙ୍କ କାର୍ ସିଟ୍ ରଖିଲା ପରେ ତାପରେ ଆମର ଫ୍ୟାମିଲିରୁ ବି ଜଣେ ଆସୁଛନ୍ତି, ତ ସମସ୍ତେ ରହିଗଲା ପରେ ନା ବହୁତ କଞ୍ଜଷ୍ଟେଡ଼ ହେଇଥାନ୍ତା। ତ ସେଇଥିପାଇଁ ଆମେ ଟିକେ SUV ଉପରେ ଧ୍ୟାନ ଦେଲୁ କିଣିବା ପାଇଁକା। ତ ସେଇଥିପାଇଁକା ଯେତେବେଳେ ମାନେ ଏଇଠିକୁ ଆସିଲୁ, ପଣ୍ଡାବାବୁ ଟିକେ ବହୁତ ଖୋଜାଖୋଜି କଲେ SUV। Actually 5 seater first demand ମାନେ ମୁଣ୍ଡରେ ଥିଲା କି 5 ସିଟର୍ଟା ହିଁ ଦେଖିବୁ, କିନ୍ତୁ 7 ସିଟର୍ ଆକ୍ଚୁଆଲି ସମସ୍ତେ ସଜେଷ୍ଟ କଲେ କି 7 ସିଟର୍ଟା କିଣ, କାହିଁକି ନା ଯେହେତୁ ଘରୁ କିଏ ଆସୁଛନ୍ତି ଆଉ ଟିକେ ଅଧିକା ସ୍ପେସ୍ ମିଳିବ। ଆଉ 5 ସିଟର୍ 7 ସିଟର୍ ପ୍ରାଇସ୍ ଏତେଟା ମାନେ ଡିଫରେନ୍ସ ନଥିଲା, ତ ସେଥିପାଇଁକା ଆକ୍ଚୁଆଲି 7 ସିଟର୍ଟା ଟିକେ ଦେଖିଲୁ। ତ 7 ସିଟର୍ ଦେଖିଲା ପରେ ମୁଣ୍ଡକୁ ଆସିଲା ଆକ୍ଚୁଆଲି ତିନିଟା ଗାଡ଼ି, ତ ମାନେ ଯେଉଁଟାକି ଆମେ ଯେଉଁ ବଜେଟ୍ ଭିତରେ ଆମର ହେଉଥିଲା। ଗୋଟେ ହେଉଛି କିଆ ଟେଲୁରାଇଡ୍, ତାପରେ ଟୟୋଟା ହାଇଲ୍ୟାଣ୍ଡର। ଟୟୋଟା ହାଇଲ୍ୟାଣ୍ଡର ହାଇବ୍ରିଡ଼ଟା ପଣ୍ଡାବାବୁଙ୍କୁ ବହୁତ ପସନ୍ଦ ଥିଲା। ଆଉ କିନ୍ତୁ ଦୁଇଟାକ ଗାଡ଼ି ଚଲେଇଲା ପରେ ପଣ୍ଡାବାବୁ କେମିତି ଟିକେ ଫିଲ୍ ହେଲା କି ଭୋକ୍ସୱାଗନଟା ଆକ୍ଚୁଆଲି ଟିକେ ବେଟର୍, ତାର ବହୁତ ସାରା ଫିଚର୍ସ ଅଛି ଯେଉଁଟାକି ଟୟୋଟା ଆଣ୍ଡ ଏଭ୍ରିଥିଙ୍ଗରେ ଏତେଟା ନାହିଁ। ମାନେ ଗାଡ଼ି ଚଲେଇଲା ବେଳେ ଜଣେ ଫିଲ୍ କରିପାରିବ, ମୋତେ ଆକ୍ଚୁଆଲି କହିବାକୁ ଗଲେ ଜଣା ନାହିଁ। ପଣ୍ଡାବାବୁ ଆକ୍ଚୁଆଲି ହାଇଲ୍ୟାଣ୍ଡର ତାଙ୍କୁ ବହୁତ ପସନ୍ଦ ଥିଲା, ତାର ବହୁତ ସାରା ଟେକ୍ନୋଲୋଜି, ବହୁତ ହାଇବ୍ରିଡ଼ ମାନେ ତ ସମସ୍ତେ ଜାଣିଛନ୍ତି, ବହୁତ ଦୁଇଟା ଆକରେ ଚାଲିପାରିବ, ମାନେ ତେଲରେ ଆଉ ଇଲେକ୍ଟ୍ରିକ୍ ଦୁଇଟା ଯାକ, ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ବି ସେ। କିନ୍ତୁ ଆକ୍ଚୁଆଲି ତାର ସିଟ୍ ମାନେ ପୁରା ପଛ ସିଟ୍ ଯେଉଁଟା, ସେଇଟା ହେଉଛି ଚିଲଡ୍ରେନ୍ ସିଟ୍, ତ ସେଥିପାଇଁ ପଣ୍ଡାବାବୁଙ୍କୁ ଏତେଟା ଖାସ୍ ଲାଗିଲାନି। ଆଉ ବି କେତେଟା ଜିନିଷ ଥିଲା। ତ ଭୋକ୍ସୱାଗନ୍ ଚଲେଇଲା ପରେ ଭୋକ୍ସୱାଗନ୍ ହେଉଛି ହାଇବ୍ରିଡ଼ ନୁହେଁ, ମାନେ ଇଲେକ୍ଟ୍ରିକ୍ ନୁହେଁ, ପୁରା ତେଲରେ ଗାଡ଼ି ଯିବ। ଏଠି କୁହନ୍ତି ତେଲରେ ନୁହେଁ, ଏଠି ଗ୍ୟାସ୍ରେ କୁହନ୍ତି। ତ ସେଇଥିପାଇଁକା ତାଙ୍କୁ ବହୁତ ପସନ୍ଦ ହେଲା। ପସନ୍ଦ ହେଇସାରିଲା ପରେ ପଣ୍ଡାବାବୁ ସେଇଟାକୁ କିଣିବା ପାଇଁକା ପୁରା ଲାଗି ପଡ଼ିଲେ। ବହୁତ ସାରା ଦୋକାନ ଦେଖିଛନ୍ତି, ବହୁତ ସାରା, କିନ୍ତୁ ଆପଣଙ୍କୁ ଯେମିତି ମୁଁ କହିଲି, ଏବେ ଯେହେତୁ ଏଲିଭେଟେଡ଼ ପ୍ରାଇସ୍ ଅଛି, ଲୋକମାନେ ବହୁତ ଟଙ୍କା ଦେଇକିରି ବୁକ୍ କରୁଛନ୍ତି। ମା ଭୟାନକ କିକ୍ ଥିଲା ଏଇଟା। ତ ସେ ହେଉଛନ୍ତି ଯେ ବହୁତ ସାରା ମାନେ ଯେଉଁ ଦୋକାନ ମାନେ ଦେଖିଲେ, ବହୁତ ସାରା ଜିନିଷ ଇଏ କଲେ। ତ ଗାଡ଼ି ସେଠୁ ଫାଇନାଲି ତାଙ୍କୁ କେତେଟା କେତେଟା ଜାଗାରେ ମିଳିଲା, କିନ୍ତୁ ତାଙ୍କ ଯେଉଁ ପସନ୍ଦ, ଯେଉଁ ଟିଣ୍ଟେଡ଼ ବ୍ଲୁ କଲର୍, ବ୍ଲୁ କଲର୍ ପାଇଁକା ମୋର ବି ଇଚ୍ଛା ଥିଲା। ସତ କହିବାକୁ ଗଲେ ମୋତେ ମୁଁ ମାନେ ଏଇଟା ହେଉଛି ସେ ବ୍ଲୁ ନୁହଁ ଯେଉଁଟା ମୁଁ ପସନ୍ଦ କରିଥିଲି, କିନ୍ତୁ ଫିର୍ ବି ବ୍ଲୁ କଲର୍ ପାଇଁକା ମୋର ଟିକେ ଢଳିକି ଥିଲି ମୁଁ। ବ୍ଲୁ ବ୍ଲାକ୍ ମୋତେ ପସନ୍ଦ ଥିଲା। ପଣ୍ଡାବାବୁ କିନ୍ତୁ ବ୍ଲାକ୍ କଲର୍ ବିଲକୁଲ ପସନ୍ଦ ନୁହଁ। କହିଲେ ଟେକ୍ସାସରେ ବ୍ଲାକ୍ କଲର୍ କିଣିବାଟା ହେଉଛି ପୁରା ଗୋଟେ ୱେଷ୍ଟ, କାହିଁକିନା ଏମିତି ପ୍ରବଳ ଗରମ ଏଠି, ଆଉ ବ୍ଲାକ୍ କଲର୍ କିଣିଲେ ସମ୍ଭାଳି ହେବନି। ତ ସେଇଥିପାଇଁ ବ୍ଲୁ କଲର୍ ଟିକେ ପସନ୍ଦ ଥିଲା, ନହେଲେ ହ୍ୱାଇଟ୍। ଆଉ ପଣ୍ଡାବାବୁଙ୍କ ଫେଭରେଟ୍ ହେଉଛି ନାଲି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହେଁ। ନାଲି କଲର୍ ଗାଡ଼ି କିଏ ଚଲେଇବ ଭାଇ, ମୋତେ ବିଲକୁଲ ପସନ୍ଦ ନୁହେଁ। ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ କହିବେ ଗାଡ଼ି ଭିତରେ କେଉଁ କଲର୍ ଆପଣଙ୍କୁ ବହୁତ ଭଲ ଲାଗେ। ମୋତେ ଟିକେ ମାନେ ସିମେଣ୍ଟ କଲର୍ ମୋତେ ବହୁତ ପସନ୍ଦ, ନହେଲେ ଯେଉଁଟା କହିଲି blue colour, light blue colour, navy blue colour ମୋତେ ବହୁତ ପସନ୍ଦ। ପୁରା ଯେଉଁ ଇଏ ବ୍ଲୁ, ରୟାଲ ବ୍ଲୁ କଲର୍ ନୁହେଁ, ମାନେ ଭୟାନକ ଯେଉଁ ବ୍ଲୁ କଲର୍ଟା ସେଇଟା ନୁହେଁ, କି ଗ୍ରୀନ୍, ମାନେ ଯେଉଁଟା ଆପଣ କହିପାରିବେ ଯେଉଁ ଇଏ ବ୍ଲୁ କଲର୍ ମୋତେ ପସନ୍ଦ ନୁହେଁ, ଟିକେ ବ୍ଲାକିସ୍ ବ୍ଲୁ ଟାଇପ୍ର ମୋତେ ପସନ୍ଦ, ନେଭି ବ୍ଲୁ ଟାଇପ୍ର। କିନ୍ତୁ ହାଇଲ୍ୟାଣ୍ଡରରେ ଟିଣ୍ଟେଡ଼ ବ୍ଲୁ ଥିଲା, ଯେଉଁଟା ଆପଣ କହିବେ ବ୍ଲୁ ଆଉ ଗ୍ରୀନ୍ର ମିକ୍ସଟା, ସେଇ କଲର୍ଟା ହିଁ ଥିଲା, ଆଉ କୌଣସି କଲର୍ ସେଥିରେ ମାନେ ଆଟଲାସ୍ରେ ଆଭେଲେବୁଲ୍ ନୁହଁ। ଆଟଲାସ୍ ହେଉଛି 7 ସିଟର୍। ତ ସେଥିରେ ବହୁତ ସାରା ଅଛି ଫିଚର୍। ତ ମାନେ ଆମେ କିଣିଛୁ V4 engine, V6 ମାନେ ଆମକୁ ମିଳିଲାନି। V4 engine, ତା ସାଙ୍ଗରେ ଯେଉଁ ସନ୍ ଆଉ ମୁନ୍ ରୁଫ୍ ଅଛି, 7 ସିଟର୍, ଆଉ ବି ବହୁତ ସାରା ଟେକ୍ନୋଲୋଜି ଅଛି ତାର। 8 ନା 12 10 ଇଞ୍ଚ କ'ଣ ଅଛି ଡିସପ୍ଲେ, ବହୁତ ସାରା ଜିନିଷ ଅଛି। ମୁଁ ଏକ୍ଜାକ୍ଟ ସବୁ ଜିନିଷ କହିପାରୁନି, ମାନେ ମୁଁ ମାନେ ଜାଣିଥିଲେ ବି ମୋର ମନେ ପଡ଼ୁନି। ପଣ୍ଡାବାବୁ ସେଇଟାକୁ ବହୁତ ଭଲସେ ଏଲାବୋରେଟ୍ କରିପାରିବେ। ମୁଁ ମାନେ ଫଟୋ ଆଉ ଦେଖେଇବି କାଲି ଯେଉଁ କିଣିକି ଆଣିଲା ବେଳେ ଗୋଟେ ଲୋକର ଚେହେରାରେ ଯେଉଁ ଥିଲା ମାନେ ଖୁସି। ସେ ଲାଷ୍ଟ ପୁରା 15 ଦିନ ହେବ ବହୁତ ସିରିୟସଲି ଖୋଜାଖୋଜି କରିଛନ୍ତି, ସବୁଦିନ ଅଫିସ୍ ସରିଲା ପରେ ଯାଉଥିଲେ, କିନ୍ତୁ ଭାଗ୍ୟ ଏତେ ଖରାପ ନା କେଉଁଠି ବି ମିଳୁନଥିଲା, କେଉଁଠି ବି ମିଳୁନଥିଲା। କିନ୍ତୁ ଗୋଟେ ଠି ତାଙ୍କର ଫାଇନାଲ୍ ହେଲା, ସେ ବି କହିଲା କି ଅଛି। ପଣ୍ଡାବାବୁ ଗଲେ। ଆକ୍ଚୁଆଲି ମାନେ ଗାଡ଼ି କିଣିବାଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆପଣ ବାର୍ଗେନିଂ କରିବାକୁ ପଡ଼ିବ ତାର ପ୍ରାଇସ୍ ଉପରେ, ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ ବି ଆପଣଙ୍କୁ ବାର୍ଗେନିଂ କରିବାକୁ ପଡ଼ିବ। ତ ସବୁ ଜିନିଷ ଥାଏ। ତ ମାନେ ସେଠି ଯାଇକି ଜଣେ 3-4 ଘଣ୍ଟା ଟାଇମ୍ ଦେବ, କିନ୍ତୁ ସେଠୁ ଆସିଲା ପରେ ଜଣାପଡ଼ିବ ଯେ ଗାଡ଼ି ଇଦର ନାହିଁ, ନହେଲେ ଆଉ କିଏ ନେଇଯାଇଛି। ତ ଏମିତିଆ ଗୋଟେ ସବୁବେଳେ ଆମ ସାଙ୍ଗରେ ହେଉଥିଲା। କିନ୍ତୁ ଲାଷ୍ଟ ଫ୍ରାଇଡ଼େ, ନାଇଁ ଫ୍ରାଇଡ଼େ ନାହିଁ, ଥର୍ସଡେ ପୂର୍ବରୁ କ'ଣଟା ଥିଲା, ୱେନ୍ସଡେ, ଥର୍ସଡେ ତ ଛୁଟି ଥିଲା ଇଏ କହିକି, ଏ ଯେଉଁ thanks giving କହିକି, ୱେନ୍ସଡେ ପଣ୍ଡାବାବୁ ତାଙ୍କ ଜଣେ ସାଙ୍ଗ ଯେଉଁ ଅଛନ୍ତି ସଞ୍ଜୀବ, ମାନେ ତାଙ୍କ କଲିଗ୍ ହିଁ, ସେ ଦୁଇ ଜଣ ଯାଇଥିଲେ। ତାଙ୍କୁ ଦେଖିଲେ ଗାଡ଼ି, ଗାଡ଼ି ଦେଖି ଏଇ କଲର୍ଟା ହିଁ ସେ ଖୋଜୁଥିଲେ, ଏଇ କଲର୍ଟା ମିଳିଲା। ସବୁ ବେଶୀ କଥା ହେଲେ, ପୁରା ଇଣ୍ଟରେଷ୍ଟ ବିଷୟରେ କଥା ହେଲେ। ସେଇଟା V6 engine ଥିଲା, ଆହୁରି ବହୁତ ସାରା ଭଲ ଫିଚର୍ ଥିଲା। କଥା ହେଇକି ଆସିଲେ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଦୁଇ ଜଣଙ୍କର ମ୍ୟାଚ୍ କଲାନି, ମାନେ ଯିଏ ଦୋକାନୀ ଆଉ ଆଙ୍କର ମ୍ୟାଚ୍ କଲାନି। ସେଠୁ ଘରକୁ ଆସିଲେ, ପୁଣି ଗଲେ ସେଠିକି, ମାନେ ପଣ୍ଡାବାବୁ କହିଲେ କି ହଉ ଠିକ୍ ଅଛି, ଯାହା ବି ଇଣ୍ଟରେଷ୍ଟ ଅଛି ଆଉ ମିଳୁନି ଏମିତି ତ ଗାଡ଼ି, ଯାହା ବି ମିଳୁଛି ନେଇଯିବା। ତ ଏମିତି ହେଇକି ଆସିଲେ। ଆଉ ତା ପରଦିନ ସବୁ କଥା ହେଲେ, ସେ ଗାଡ଼ି ବି ଥିଲା। ଇଏ ଠିକ୍ ବାହାରିଛନ୍ତି ଯିବା ପାଇଁକା, ସେଇଠୁ ସିଏ ନିଜେ ତା ଆଡ଼ୁ ଫୋନ୍ କରି କହିଲେ କି ଆମ ଗାଡ଼ିଟା ଜଷ୍ଟ ସେଲ୍ ହେଇଗଲା, ଆଉ ଆମର ଆଉ ଗାଡ଼ି ନାହିଁ, ଆସିଲେ ଆମେ ଜଣେଇବୁ। ବିଚରା ଏତେ ମନ ଦୁଃଖ କଲେ, ମାନେ ଆପଣ ଲିଟରାଲି ଦେଖିବେ ନା ପୁରା କାନ୍ଦି ପକେଇବା ଉପରେ ଥିଲେ। ତ ମୋତେ ସେ କ'ଣ ଗୋଟେ କ'ଣ ପାଇଁ ସିକ୍ସ ସେନ୍ସ ମୋର କହିଲେ କି ଆଉ ଗୋଟେ ସପ୍ରେ ଅଛି, ଯେଉଁଟାକି ମୁଁ ତାଙ୍କୁ ଏକ୍ଜାକ୍ଟ ନାଁଟା ବି କହିଲି। ମୁଁ କହିଲି କି ମୋତେ ଲାଗୁଛି ଏଇଠି ଅଛି, ତମେ ଟିକେ ଟ୍ରାଏ କର ଫୋନ୍ କରିକି। ଫୋନ୍ କରିବାରେ କ'ଣ ଅଛି ଅସୁବିଧା? ଫୋନ୍ କଲେ, ସେ କହିଲା କି ଅଛି, କିନ୍ତୁ ଆକ୍ଚୁଆଲି ସେଠି ଗାଡ଼ି ନଥିଲା। ଗଲେ, ସେଇଠୁ କଥା ହେଲେ, ସବୁ ଜିନିଷ କଥାବାର୍ତ୍ତା ହେଇକି ଆସିଲେ। କଥାବାର୍ତ୍ତା ହେଇକିରି ସେଠୁ କହିଲା କି ଗାଡ଼ି ନାହିଁ, ଗାଡ଼ି ଅନ୍ the we ଅଛି। ତ ସବୁ କିନ୍ତୁ କଥାବାର୍ତ୍ତା ହେଇକିରି ଫାଇନାଲ୍ କରିକି ଆସିଲେ। ସେଇଦିନ ଆମେ ଗଲୁ ସନ୍ଧ୍ୟାବେଳେ, ଗାଡ଼ିକୁ ପୁରା ଫାଇନାଲ୍ ଯେଉଁ ପ୍ରାଇସ୍ ସବୁ ଜିନିଷ ଦେଇକି ଆସିଲୁ। ମୋର ସପିଂ ବର୍ବାଦ କଲୁ, କିନ୍ତୁ ପଣ୍ଡାବାବୁଙ୍କ ସପିଂଟା ହେଇଗଲା। ତ ଜିନିଷ ସେଠୁ ଫାଇନାଲ୍ କରିକି ଆସିଲୁ। ଟୋଟାଲ୍ ପ୍ରାଇସ୍ ପଡ଼ିଲା 44,500 thousand, ମାନେ $44,500। ସେଇଟା ଆମକୁ ଡିସକାଉଣ୍ଟରେ ମିଳିଲା ଆକ୍ଚୁଆଲି, ଯେହେତୁ thanks giving black Friday offer ଚାଲିଥିଲା, ଆମକୁ $3,000 ଅଫର୍ରେ ମିଳିଲା। ତ ମାନେ ତାର ଯାହା ବି ଅଛି ଆପଣ ଜାଣିଥିବେ, ଯେଉଁ ଟ୍ୟାକ୍ସ ମିଶେଇକି ବହୁତ ସାରା ପ୍ରାଇସ୍ ପଡ଼ିଯାଏ। ତ ଟୋଟାଲ୍ ଆମ ହାତରୁ ଗଲା 44,500। ତ ସେଇଟା ହେଉଛି ସବୁଠୁ ବଡ଼ ସପିଂ। 7 ସିଟର୍ ଗାଡ଼ି ଆମର ଆସିଗଲା। ଆମେମାନେ ବହୁତ ଏକ୍ସାଇଟେଡ଼, ଆଜି ଯିବୁ ପୂଜା କରିବା ପାଇଁକା। ଆଉ ସବୁ ମୁଁ ଫଟୋଜ୍ ଯାହା ବି ହେବ ମୁଁ ନେକ୍ସଟ ଭିଡ଼ିଓରେ ସବୁ ପକାଇଦେବି। ଏଇ ଭିଡ଼ିଓରେ ମୁଁ ଖାଲି ଆପଣମାନଙ୍କୁ ଏଇ ୟା ପରେ ଦେଖାଇ ଦେଉଛି ଆମର ଗାଡ଼ି ଆସିଲା ବେଳେ ପଣ୍ଡାବାବୁଙ୍କ ଚେହେରା କେମିତି ଥିଲା, ଲୋକ ଯେଉଁ ଚଲେଇକି ଆସିଛନ୍ତି। ଆଉ ଯଦି ହେବ ଫଟୋ ବି ସେୟାର କରିଦେବି। ଠିକ୍ ଅଛି, ଆଶା କରୁଛି ଆମ ଖୁସିଟା ଆମେ ଯେହେତୁ ଆପଣମାନଙ୍କ ସାଙ୍ଗେ ସେୟାର କଲୁ, ଆପଣମାନେ ବି ଖୁସି ହେଇଥିବେ। ଆଉ ବହୁତ ସାରା ଢେର ସାରା ଆଶୀର୍ବାଦ ରଖନ୍ତୁ ଏମିତି, ଖାଲି ଆମର ନୁହେଁ ସମସ୍ତଙ୍କ ଇଚ୍ଛା ପୂରଣ ହଉ, ଭଗବାନ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ଆଉ ଗୋଟେ ଜିନିଷ ସେୟାର କରୁଛି, ୟାର ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି, ଆମ ଗାଡ଼ିର ପୂଜା। ଏଇଟା ପଣ୍ଡାବାବୁଙ୍କର ଥାର୍ଡ଼ ଗାଡ଼ି ୟୁଏସ୍ଏରେ। ଆଉ ଆଗକୁ ଆସୁଛି ଇରାର ଜନ୍ମଦିନ, ତାକୁ ବି ଢେର ସାରା ଆଶୀର୍ବାଦ କରନ୍ତୁ, ମୋ ଉପରେ ଶୁଭେଚ୍ଛା ରଖିଥାନ୍ତୁ, ମୋର ଯେମିତି ଡେଲିଭରି ଭଲରେ ଭଲରେ ହେଇଯାଉ, ମୁଁ ବହୁତ ଡରିକି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଆଉ କେମିତି ଲାଗିଛି ଗାଡ଼ି ଆମର ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.
Yes, I car.
Where is your new car? It's here. Are you excited?
Yeah. Ready to come
Go and say congratulations to Papa.
Congratulations to you too.
Yay!
Better color ଅଛି, ତୁ ଯେମିତି ଭାବୁଛୁ।
Huh? Picture Nabu? Mama, where is your new car? This one? Are you excited?
She's stepping on the wheel. She's stepping foot on the wheel.
Yeah, I know. Don't step on the wheel. Can you give our car, new car, a hug? Oh, ଧୀରେ ଧୀରେ। Your bangles. ଏଟା ଆମ ନ୍ୟୁ କାର୍। ବଡ଼ କଷ୍ଟରେ ଜାଗା ହେଇଛି। ଚାଲ, let's go and say congratulations to Papa.
Hey,
Let's go.
No.
Let go and no କ'ଣ?
We're going here, Mom.
Go, go, go and say congratulations, Papa, you got a new car. ଆଜ୍ଞା, କେତେ ଖୁସି, କେତେ ଖୁସି! ତମ ଡ୍ରିମ୍ କାର୍ ଫୁଲଫିଲ୍ ହେଲା, ଏତିକି ଖୁସି ମାତ୍ର? ଚାଲ, ରିଟର୍ନ କରିଦେବ। କ'ଣ କଲ? ଗାଡ଼ି ଚଲେଇବା ଭଲ ଲାଗିଲାନି? ଭଲ ଲାଗିଲାନି?
ବଢ଼ିଆ ଲାଗିଲା ଯେ।
ମନ କାହିଁ ଦୁଃଖ? ପକେଟ୍ ସବୁ ଖାଲି ହେଇଗଲା। ହଁ।